ପକା ପକା।
ଏଇ ତମେ କରୁଥାଅ, ମୁଁ ଯାଉଛି।
ତ ଭାତ ଖାଇନଥାନ୍ତ।
ସେ କ'ଣ କରିବ?
ଅଳ୍ପ ଚାଉଳ କାହିଁ କରିଦେଇ ଖାଇବା, ଭାତ ଅଳ୍ପ ଜାଣିଛୁ।
ଆଉ କାହାକୁ ଦବ?
ହଳଦୀ ପକେଇଲୁ? ହଁ, ଆଉ ଟିକେ ଚାଉଳ ଭାଜିବୁ। ଆଉ ଆଣିଥିଲି ନନା ପାଇଁକା।
ରୁହ ରୁହ, ତମେ
ଚିନି ପକାନା ବେଶୀ।
ଗାଁଟେ।
ଏଠି ଦେଇଦେବୁ, ଇଏ କୋଉଠି ଆଉ?
ଆ ତଳେ ଦିଆହବ, ତଳେ।
ତ ଧୂଆଁ ଆଇଲା କିନ୍ତୁ ହେଲା।
ନ ହଉ।
ସନ୍ଧ୍ୟାବେଳେ ପୁରେଇ ଦେବୁ।
ତୁ କରିଦଉନୁ।
ଏଟା କ'ଣ ସବୁ ରହିଲା ତା ଭିତରେ ପୁରେଇ ଦେବୁ।
ମାରୁଛ, ସେ କାନିକା କ'ଣ ହବ କେଜାଣି? ଆଉ ପାଣି ଦିଆ ହବ।
ତୁ ବା କେତିକି କହିଲୁ, ମତେ କହୁଛୁ। ଏଟା ବନ୍ଦ କର, ବନ୍ଦ କର, ନାଗି ନାହିଁ ଠିକରେ, ବନ୍ଦ କର।
ଆଁ।
ହେଲା।
ଜୀବନକୁ ଯୋଉ ରେଟ୍ରେ ଭୟ, କହନି କହନି।
ପାଣି ଦେବାକୁ କହୁଥିଲା, ମୁଁ ଯାଉ ହେଇଯିବ ପୁରା।
ଆମର ବର୍ତ୍ତମାନ ହେଇଯାଇଛି ସ୍ପେଶାଲ କାନିକା, ଗୁଆ ଘିଅ କାନିକା, କାନିକା କାନିକା, ଡାଲମା ଡାଲମା।
ମାନେ ଦେଖୁଛନ୍ତି, ଅଲରେଡ଼ି ତ କ୍ଷୀର ବସିଯାଇଛି ଆଉ ଏ କ୍ଷୀରଟା ଯେମିତି ଉତୁରିକି ଗ୍ୟାସ୍ ଦିହରେ ମାନେ ପଡ଼ିବ। ଯେହେତୁ ଆମେ ଗୋଟେ ନୂଆ ଘରେ ରହୁଛୁ, ଏଇଟା କ'ଣ ପାଇଁ ହୁଏ ମୁଁ ତ ଜାଣିନି। ଆଉ କୁହନ୍ତି କ'ଣ ଶୁଭ ବୋଲି କ୍ଷୀରଟା ଉତୁରିକି ପଡ଼ିଲେ, ସେଥିପାଇଁ ଆମେ ମଧ୍ୟ ବି କରିଛୁ। ଆଉ ଆଜିର ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଏଇଟା ଆମ ଘର ପ୍ରତିଷ୍ଠାର ପାର୍ଟ 3 ଭିଡ଼ିଓ ଥିଲା। ଆଉ ଭିଡ଼ିଓକୁ ଟିକେ ଢେର ସାରା ଭଲ ପାଇବା ଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏଠି ଆମର ବାହାର ଘରେ ମଧ୍ୟ ଦିଆହେଇସାରିଲା, ଠାକୁରଙ୍କ ପାଖରେ ପୂଜା ହେଇଗଲା। ତାପରେ ଆମେ ଟିକେ ଟିକେ ଖାଇଦେଲୁ। ଆଉ ରହିଲି, ଲଭ୍ you all, ଜୟ ଜଗନ୍ନାଥ। ଯେହେତୁ ମୋର ପାର୍ଟ 3 ଭିଡ଼ିଓଟା ଘର ପ୍ରତିଷ୍ଠାର ଛୋଟ ହେଇଯାଉଥିଲା, ସେଥିପାଇଁ ମୁଁ ଗୋଟେ କିଛି ମ୍ୟାଗି ଭିଡ଼ିଓଟା ସୁଟ୍ କରିକି ରଖିଥିଲି, ସେଇଟା ଛାଡ଼ି ନଥିଲି। ସେଥିପାଇଁ ଭାବିଲି କି ମୁଁ ଏଇଟା ଆପଣମାନଙ୍କ ସହିତ ଆଟାଚ୍ କରିକି ଛାଡ଼ିଦେବି। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦେବେ।
ହେଇଗଲା ରେଡ଼ି ମାତ୍ର 15 ମିନିଟରେ। ଦେଖନ୍ତୁ ଦେ।
ହଉ, ଖାଇବୁ ନ ଖାଇବୁ।
ଟିକେ ମିଓନିସ୍।